କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ବିଜେଡି ଗଡ଼ ଭାବରେ ପରିଚିତ। କିନ୍ତୁ 34 ହଜାରରୁ ଉର୍ଦ୍ଧ୍ବ ଭୋଟ ବ୍ୟବଧାନରେ ଏହି ବିଜେଡି ଗଡକୁ ନିଜ କବଜା ନେଇ ଆସିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ ତଥା ଯୁବନେତା ଦୁର୍ଗା ପ୍ରସନ୍ନ ନାୟକ। ବିଜୟ ହାସଲ କରି ବିଜୟ ଉତ୍ସବ ପାଳନ କରୁଛନ୍ତି ଦୁର୍ଗା ପ୍ରସନ୍ନ। ଦଳୀୟ କର୍ମୀ ଓ ଶୁଭେଚ୍ଛୁମାନଙ୍କ ଗହଣରେ ନିଜର ପତ୍ନୀଙ୍କୁ ସାଙ୍ଗରେ ଧରି ଦରିଆ ପାରି ମା ରାମଚଣ୍ଡୀଙ୍କ ଦର୍ଶନ ସାରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳର ପରିଭ୍ରମଣ କରିଛନ୍ତି ଦୁର୍ଗା। ତାଙ୍କର ଏହି ପରିଭ୍ରମଣ କାଳରେ ତାଙ୍କୁ ସେହିସବୁ ଅଞ୍ଚଳରେ ବିଜେପି କର୍ମୀ ଓ ଶୁଭେଚ୍ଛୁ ଅଭିନନ୍ଦନ ଜଣାଇଛନ୍ତି। ଆଗାମୀ ଦିନରେ ବିକଶିତ ମହାକାଳପଡ଼ା ଗଠନ ପାଇଁ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ମତ ପ୍ରକାଶ କରିଛନ୍ତି।
ଇଏ ଲଢ଼େଇ ମହାକାଳପଡ଼ାବାସୀ ଲଢ଼ୁଥିଲେ, ଇଏ ଲଢ଼େଇ ମୋ ମହାକାଳପଡ଼ା ପରିବାରବାସୀ ଲଢ଼ୁଥିଲେ, ବିଜୟ ହୋଇଛି। ସମସ୍ତେ ଏଠି ଆନନ୍ଦ ଉଲ୍ଲାସରେ ପାଳନ କରୁଛନ୍ତି। କଥା ଦେଖିବାର ଅଛି, ଦୀର୍ଘ ଦିନର କଷ୍ଟ ତାଙ୍କର ଦୂର ଯାଇ ହେଇଛି। ଆଗାମୀ ଦିନରେ ନୂଆ ମହାକାଳପଡ଼ା ଗଠନ ହେବ। ଦୀର୍ଘ ଦିନର ସରକାର ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ଏଠି ମୋ ବଙ୍ଗୀୟ ଭାଷାଭାଷୀ ଭାଇ ଭଉଣୀମାନଙ୍କୁ ପଟ୍ଟାର ଯେଉଁ କଥା କହିକିରି ବହୁତ ଭୁଆଁ ବୁଲାଉଥିଲେ, ତାର ଏବେ ସ୍ଥାୟୀ ସମାଧାନ ହେବାକୁ ଯାଉଛି। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯାହା ଯାହା ଛୋଟ ମୋଟ ସମସ୍ୟା ଅଛି ମହାକାଳପଡ଼ାରେ, ତାହା ବସିକିରି ତାହା ସମାଧାନ କରାଯିବ। ମୁଁ ପୁଣି ଥରେ କହିଥିଲି, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, 4 ଜୁନ ବିଜେଡ଼ି ଶୂନ, ତାହାର ସତ୍ୟତା ଆପଣମାନେ ଦେଖିସାରିଛନ୍ତି। ପୁଣି କହି ନରେନ୍ଦ୍ର ମୋଦି ଯେତେବେଳେ ଆସିଥିଲେ କହିଯାଇଥିଲେ ଯେ 10 ତାରିଖରେ ଆମେ ସରକାର କରିବୁ ବୋଲି, ତାହା ମଧ୍ୟ ସତ୍ୟତା ହେଲା। ଏବେ ଦେଖିବାର ଅଛି ସାଧାରଣ ଜନତାଙ୍କର ମୌଳିକ ସମସ୍ୟାର ସମାଧାନ କଥା ନେଇକରି ନରେନ୍ଦ୍ର ମୋଦିଙ୍କର ଯେତେକ ଗରିବ କଲ୍ୟାଣକାରୀ ଯୋଜନା ଅଛି ତାହା କେମିତି ତଳ ସ୍ତରରେ ପହଞ୍ଚିବ, ସେ ଦିଗରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି। ମୁଁ ବି ମଧ୍ୟ ଆଗାମୀ ଦିନରେ କାର୍ଯ୍ୟ କରିବି।
2009ରୁ ମହାକାଳପଡ଼ା ବିଧାନସଭା ମଣ୍ଡଳୀ ଗଠନ ପରଠାରୁ ଏହି ଆସନ ଉପରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ହେଭିୱେଟ୍ ନେତା ଅତନୁ ସବ୍ୟସାଚୀ ନିଜ ଅକ୍ତିଆରକୁ ନେଇଯାଇଥିଲେ। ହେଲେ ଚଳିତ ନିର୍ବାଚନରେ ଏହି ଗଡ଼କୁ ଛଡ଼ାଇ ନେଇଛନ୍ତି ବିଜେପିର ଏହି ଯୁବ ବିଧାୟକ ପ୍ରାର୍ଥୀ, ଯାହା ବିଜେପି ପାଇଁ ଏକ ରେକର୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।